ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ସୌରଭ ଏବଂ ପ୍ରଦୀପ। ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା, ମାନସୀ ଏବଂ ଅସୀମା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କହିଦେ ରେ, କହିଦେ ରେ, ମୋ ବାଙ୍କ ଚୁଳିଆ ମତେ କହିଦେ ରେ, ମୋ ଲବଣୀ ଚୋର ମତେ କହିଦେ ରେ, ସୁଖରେ ଅଛୁ କି ନା ଦୁଃଖରେ ଅଛୁ, ଭଲରେ ଅଛୁ କି ନା ମନ୍ଦରେ ଅଛୁ, ପାଟି ଖୋଲି ଥରେ କହିଦେ ରେ, ପାଟି ଖୋଲି ଥରେ କହିଦେ, କହିଦେ, କହିଦେ ରେ, କହିଦେ ରେ, ମୋ ବାଙ୍କ ଚୁଳିଆ ମତେ କହିଦେ ରେ, ମୋ ଲବଣୀ ଚୋର ମତେ କହିଦେ ରେ। ବାଙ୍କ ଚୁଳିଆ, ଲବଣୀ ଚୋର, ସେଇ ତ ନଟଖଟିଆ କାହ୍ନା। ର ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଛି। ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯିଏ ସଠିକ ଉତ୍ତର ଦେବ ସିଏ ଖେଳିବ ଆଜିର ଅଧ୍ୟାୟ। ଆଜିର ପ୍ରଶ୍ନ ହେଲା ସପ୍ତାହକ 7 ଦିନ। ଓକେ, ଆମେ ଇଂଲିଶରେ କହିବା, ଇଂଲିଶରେ ଏଟା ହେବ। ଆମେ ମଣ୍ଡେ ସଣ୍ଡେ, ଓକେ, ରବିବାର ସୋମବାର ନୁହେଁ, ମଣ୍ଡେ ସଣ୍ଡେରେ ଗୋଟେ କୋଶ୍ଚିନ୍। କୋଶ୍ଚିନ୍ ହେଲା ଯେ ଆରମ୍ଭରେ ଟି ଥାଇ ମୋତେ ସପ୍ତାହରେ 4ଟା ଦିନର ନାଁ କୁହ। ଆରମ୍ଭରେ ଟି ଥାଇ ସପ୍ତାହରେ 4ଟା ଦିନର ନାଁ କୁହ। ପଞ୍ଚମ କହିପାରିବ?
ଟ୍ୟୁଜଡେ, ଥର୍ସଡେ, ସଟରଡେ। ଆଉ ଟି କୋଉଥିରେ
ନା, ଟି ଆରମ୍ଭରେ, ସଟରଡେ ଟିଟା ଯାଇକି କୁଆଡ଼େ ପଡୁଛି ମଝିରେ, ଆରମ୍ଭରେ ଟି ଥିବ।
ତାହେଲେ ତ ଦିଟା।
ଥର୍ସଡେ, ଦିଟା।
ଥର୍ସଡେ, ଟ୍ୟୁଜଡେ।
ନାଇଁ, ଚାରିଟା ଅଛି ନା, ଚାରିଟା।
ଆହୁରି ଦିଟା ଅଛି ଭାଇନା।
ଦିଟା ଅଛି ଟି ଶ୍ରୀଚରଣ?
ଟ୍ୟୁଜଡେ, ଟୁମୋରୋ, ଟୁମୋରୋ କୁଆଡ଼େ ଯିବ କି? Today, tomorrow.
Today.
ଆଚ୍ଛା।
ଟୁଡେ, ଟୁମୋରୋ, ସଠିକ। ସପ୍ତାହରେ ଚାରିଟା ଟି ଆରମ୍ଭରୁ ଟ୍ୟୁଜଡେ, ଥର୍ସଡେ, ଟୁଡେ, ଟୁମୋରୋ, ଚାରିଟା ଟି। ଆରେ ବାह ଶ୍ରୀଚରଣ, ଓକେ। ମଧ୍ୟମ ଦଳ, ତମେ ଆରମ୍ଭ କରିବ ଅଧ୍ୟାୟ। ର ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ନାଇଁ, ମାନେ ମୋର ସେମିତି କିଛି ଇଣ୍ଟେନସନ ନଥିଲା, ବଟ୍ ଆସୁ ଆସୁ ଏକ ଆସିଲା ଆଉ।
ଆସୁ ଆସୁ ଏକ ଆସିଲା। ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଇଚ୍ଛା ଥିଲା, କହିଲା ମୋର ନଥିଲା କିଛି, କିନ୍ତୁ ହୃଦୟ ଭିତରେ ଥିଲା।
ଏମିତି ପକେଇଲା ଜାଲ ଖେପାଇ, ସେ ଜାଲରେ ପଇଲି ମୁଁ।
ହଁ, ହେଲା, ଇଏ ଗୋଟେ କଥା। ର ଅକ୍ଷର, ହଁ।
ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ।
ୱାଓ, ତ ଅକ୍ଷରରେ ବାଜି ଛାଡ଼ିଲେ ପଞ୍ଚମ ଦଳ। ତ ଅକ୍ଷରରେ ଭଜନ ଭାବୁଥା, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କେତେ ଆସିଲା ସୌରଭ?
ଦୁଇ, ଦୁଇ।
ଦୁଇ। ଆଚ୍ଛା।
ମାନସ।
ଦୁଇ, ମାନସୀ। ଦେଖିବା, କାଠି ଯାହା ଗଡ଼ିଲ ନା, କିଏ କଣ କରିବ?
ତୁ ଆରେ, ତୁ ଆରେ ଫେରିଆ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ କାଳିଆ ଧନ। ତୁମ ଦିନ, ତୁମ ରାତି, ତୁମ ସପନ, ତୁ।
କାଳିଆ ଧନ 9 ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ। ଦେଖିବା ପଞ୍ଚମ କେତେ ଆସିଲା?
2।
ଦୁଇ। ଦୁଇ କଣ ଦୁଇ? ଦୀର୍ଘ ନିଶ୍ୱାସରେ ଦୁଇ।
ମାନେ ଦୁଇ ଦେଇଥିଲେ, ଆମେ ଦୁଇ ଫେରେଇ ଦେଲୁ।
ଦୁଇ ଫେରେଇଲ, ଦୀର୍ଘ ନିଶ୍ୱାସ ଦୁଇ। ସୌରଭ, ଦେଖିବା।
ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। କହରେ କଦମ୍ବ କହଲୋ ଯମୁନା, ଚାନ୍ଦ ଅଛି ସିନା ନାହିଁ ତା ଜୋଛନା। ରାଇ ସେ ଭିଜି ଯାଏ ଆଖି ଲୁହରେ, ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ବାह ବାହ ବାହ ବାହ! ଗୋପରେ ର ଅକ୍ଷର ବାଜି ଲାଗିଛି ପଞ୍ଚମ ଦଳ। ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼ି ଯାଉ। କେତେ?
ଏକ।
ଏକ, ଏକ। ଦେଖିବା, ଏକ।
ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୋଭେ ଶୋଭେ କାହା ପାଦ ଘୁଙ୍ଗୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୋଭେ ଶୋଭେ କାହା ପାଦ ଘୁଙ୍ଗୁର। ଦିବସର ରଜନୀରେ କିଏ ଆସେ ସଜନୀରେ, ଦିବସର ରଜନୀରେ କିଏ ଆସେ ସଜନୀରେ, ଆଖିକୁ ଦିଶେ ନା ସିନା ମହକରେ ଭରିଯାଏ କେଡ଼େ ମଧୁର, କେଡ଼େ ମଧୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୋଭେ ଶୋଭେ କାହା ପାଦ ଘୁଙ୍ଗୁର, ପାଦ ଘୁଙ୍ଗୁର, ପାଦ ଘୁଙ୍ଗୁର, ପାଦ ଘୁଙ୍ଗୁର।
ର ଫେରେଇଲେ, ର ଫେରେଇଲେ ମଧ୍ୟମ। ଭାବୁଥାଅ, ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ତାଙ୍କର ଯିଏ ଦେଲେ 3।
ଆଚ୍ଛା, ତିନି, ତିନି।
ଆମେ ଫେରେଇ ଦଉଛୁ।
ଆଚ୍ଛା, ତିନି।
ଆମେ କିଛି ରଖୁନୁ।
ପ୍ରଦୀପ, ଦେଖିବା। ହଁ।
ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି। ଯେତେ ଧୋଇଲେ ବି ସେଇ କଳା କି ଛାଡୁଛି? ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି। ସେ କଳା ଏ କଳା ନୁହେଁ, ଧୋଇଲେ ଛାଡ଼ିଯିବ। ସେ କଳା ଏ କଳା ନୁହେଁ, ପୋଛିଲେ ଲିଭିଯିବ। ସେ କଳା ଏ କଳା ନୁହେଁ, ସହଜେ ହଜିଯିବ। ଯମୁନା ଘାଟରେ ରାଇ ଦେଲା ଯମୁନା ଭିଜେଇ, ପଣତ କାନି କୁରାଇ ଦେଲା ଯମୁନାରେ ଧୋଇ। ସେଦିନୁ ଯମୁନା ପାଣି କଳା ଦିଶୁଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି।
କଳା ଲାଗିଛି। ଆଉ ଚ ଅକ୍ଷର ବାଜି।
ମାନେ ବଢିଆ ଗାଇଲେ, ସେଥିପାଇଁ ଆମେ ସବୁ ଭାବରେ ଭିଜିଗଲୁ। ମଝିରେ ଟିକେ ଗଡ଼ବଡ଼ କରିଦେଇଥିଲେ, ପୁଣି ସୁଧାରି ଦେଲେ ତାକୁ।
ସୁଧାରି ଦେଇଛନ୍ତି। ଚ ଅକ୍ଷରର ବାଜି ଲାଗିଛି ତମ ପାଖରେ ବି ଏବେ ମଧ୍ୟମ, କାଠି ଗଡ଼େଇ ଦିଅ।
କଣ ଆଉ ଭାଇନା କାଠି ପକେଇବି? ଏ କାଠିଟାକୁ ଯେତେବେଳେ ପକେଇଲା ବେଳକୁ ଖାଲି ଅସିଆ ପଡୁଛି।
ଗୁଣି କରି ନେଇ ଆଇଛ ଆଉ।
କେତେ ଆସିଲା?
ଦେଖିଲେ?
କଣ?
3 ପଡିଛି।
ତିନି। ଏ ସତ।
ମତେ ଲାଗୁଛି ସେ କାଠିକୁ ଏ କାର୍ଯ୍ୟକ୍ରମ ସରିଲା ପରେ ଚରଣ ଭାଇ ଘରକୁ ନେଇକି ଯାଉଛନ୍ତି, ତାକୁ ଗୁଣି କରି ଆସୁଛନ୍ତି ଆଉ।
ମାନେ କପଟ ପାଶାର।
ହଁ।
ନାଇଁ ସାର୍, 100 କଥାରେ ଗୋଟେ କଥା,
ଇଏ ନା ପ୍ରଫେସନାଲ ସିଙ୍ଗର ନ ହେଇକି ପ୍ରଫେସନାଲ ଗୁଣିଆ ହବା କଥା।
ଇସ୍, କି କଥା! ଟୁଣୁକିଆ ଟୁଣୁକିଆ।
ସେ ବେପାର କିନ୍ତୁ ଚାଲି ନଥାନ୍ତା, ବେଳା ଭଲ ସିଙ୍ଗର ହେଇଯାଇଛ।
ଆଚ୍ଛା, ଚ ଅକ୍ଷରରେ ଅସୀମା ଭଜନ।
ଚଣ୍ଡମୁଣ୍ଡ ବିନାଶିନୀ ମହିଷମର୍ଦିନୀ ଭୈରବୀ ମା କାଳ ରୂପ ଶକ୍ତି ସ୍ୱରୂପିଣୀ। ଚଣ୍ଡମୁଣ୍ଡ ବିନାଶିନୀ ମହିଷମର୍ଦିନୀ ଭୈରବୀ ମା କାଳ ରୂପ ଶକ୍ତି ସ୍ୱରୂପିଣୀ। ଭଦ୍ରକାଳୀ ମହାମାୟା ବିପଦ ତାରିଣୀ, ହରଙ୍କ ଘରଣୀ ମାଲୋ ଜୟ କାତ୍ୟାୟନୀ, ଜୟ କାତ୍ୟାୟନୀ। ଚଣ୍ଡମୁଣ୍ଡ ବିନାଶିନୀ ମହିଷମର୍ଦିନୀ ଭୈରବୀ ମା କାଳ ରୂପ ଶକ୍ତି ସ୍ୱରୂପିଣୀ।
ବା, ପ୍ରାର୍ଥନାର ସ୍ପେଶିଆଲ ପ୍ରୋଗ୍ରାମରେ ଗୀତ ହେଇଥିଲା।
ଆଜ୍ଞା।
ଦଶହରା ଅବସରରେ, ଦୁର୍ଗା ପୂଜା ଅବସରରେ ହେଇଥିଲା।
କାମରେ ଆସିଗଲା।
ଆଜ୍ଞା।
ଓକେ।
ଚରଣ ଭାଇ କିନ୍ତୁ କହୁଥିଲେ ଏଇ ଗୀତ ଗାଇଲା ବେଳେ ଅସୀମା ପୁରା ହାତରେ ତ୍ରିଶୂଳ ଫିଶୂଳ ଧରିକି, ସେ ସେଇଟାକୁ ଭାବୁଥିଲେ।
ଏବେ ନାଇଁ, ସେ ତ୍ରିଶୂଳ ଧରିଲେ ବା ଟୁଣୁକିଆ
ମୁଁ ସେଇଥିପାଇଁ ତାଙ୍କ ଆଡ଼କୁ ଅନେଇକି ଗାଉନି, ମୁଁ କ୍ୟାମେରାକୁ ଅନେଇକି ଗାଉଛି। ତାଙ୍କ ଆଡ଼କୁ ଅନେଇଲେ ସେ ସବୁ ଦେଖେଇବେ ତ୍ରିଶୂଳ ଖଣ୍ଡା। ମୁଁ କାହିଁ।
ସେ ତ୍ରିଶୂଳ ଧରୁ, ଢାଲ ଧରୁ, ତେଣ୍ଟା ଧରୁ, ଯାହା ଧରୁ, ମୁଁ ମନ୍ତ୍ର ଫୁଙ୍କିଦେବି ଯେ ଏକାଥରେ ଗଲା।
ଗଲା। ଓକେ, 9 ଅକ୍ଷରର ବାଜି ମଧ୍ୟମ ଦଳ କାଠି ଗଡ଼ିବ ପଞ୍ଚମ ପାଖରୁ। ଗଡ଼େଇ ଦିଅ କାଠି। କେତେ ଆସିଲା?
2।
2। ଆଚ୍ଛା, 2। ସୌରଭ।
ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହାରିଣୀ, ଭକତ ସଙ୍କଟ ହାରିଣୀ। ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ।
ନ ଫେରେଇଲେ ପଞ୍ଚମ ତମ ପାଖକୁ। କାଠି ଗଡ଼େଇ ଦିଅ ମଧ୍ୟମ। କେତେ ଆସିଲା ପ୍ରଦୀପ?
ଚରଣ ଭାଇ ଠିକ କହୁଥିଲେ, ଏ କାଠିକି କିଏ କଣ କରିଦେଲା ଭଳିଆ ଅସୀମା ଆଉଥରେ ପୁଣି।
ଅସୀମା।
ଏଇନା ପରା ଗାଇଥିଲି ସାଙ୍ଗେ ସାଙ୍ଗେ।
କଣ କରିବା ଆଉ, ସଂଖ୍ୟା ଯାହା ପଡ଼ିଲା ଆଉ ପଶା କାଠିର କଥା।
ରଖେଇ ବସେଇ ଦେବେନି ଆଉ।
ଏଇନା ମୁଁ ଗାଇଥିଲି।
ନଡ଼ିଆ ଯାଚି ଦେ ମାନାରେ, ନଡ଼ିଆ ଯାଚି ଦେ ମାନାରେ, ଓ ନଡ଼ିଆ ଯାଚି ଦେ ମାନାରେ, ନଡ଼ିଆ ଯାଚି ଦେ ମାନାରେ। ଭାଗ୍ୟ ଆକାଶରେ ଝଟକିବ ଜହ୍ନ, ଯେତେ ଯାହା ଇଚ୍ଛା ସବୁ ହବ ପୂର୍ଣ୍ଣ। ଟିକେ ଟିକେ ମାନସିକ କରି ତୁ ମନରେ ନଡ଼ିଆ ଯାଚି ଦେ, ଯାଚି ଦେ, ଯାଚି ଦେ ମୋ ମାନାରେ, ମାନାରେ। ଓ ନଡ଼ିଆ ଯାଚି ଦେ ମାନାରେ, ନଡ଼ିଆ ଯାଚି ଦେ ମାନାରେ।
ଆଉ ହେଲା, ଆଉ କଣ, ଯେତେ ଥର ପଡୁଛି ପଡୁ, ଆମେ ତ ପ୍ରସ୍ତୁତ ଅଛେ ନା।
ସିଏ ଗୁଣି କଲେ, ଇଏ ତାରିଣୀଙ୍କ ପାଖରେ ନଡ଼ିଆ ବାନ୍ଧିଛି।
ଠିକ ଠିକ ଠିକ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ମୁଁ ଯେଉଁ ଶବ୍ଦ କହିବି ସେ ଶବ୍ଦର ସମ ଅର୍ଥବୋଧକ ଶବ୍ଦ ତମେ କହିବ ଏବଂ ଯେଉଁ ଶବ୍ଦ କହିବ ସମ ଅର୍ଥବୋଧକ ଶବ୍ଦ, ସେଇ ଶବ୍ଦରେ ଠିକଠାକ ଗାଇବାକୁ ପଡ଼ିବ। ଯଦି ଅଗଡ଼ମ ବଗଡ଼ମ ତାହେଲେ ତଗଡ଼ମ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଚକା ଆଖି। ଚକା ଆଖିର ସମ ଅର୍ଥବୋଧକ ଶବ୍ଦ।
ଚକା ନୟନ।
ନୟନ, ହଁ।
ଚକା
ବଦନ।
ଚକା।
ହଁ, କାଳିଆ।
ଚକା ଆଖି।
କାଳିଆ ସୁନା।
ଚକା ଡୋଳା।
ସରି, ଚକା ଡୋଳା, ହଁ, ଚକା ଡୋଳା।
ଚକା ଡୋଳା, ଚକା ନୟନ, ଚକା ନୟନ, ଚକା ଡୋଳା, ଠିକ। କୋଉଥିରେ ଗାଇବ? କୋଉଥିରେ ଗାଇବ?
ଚକା ଡୋଳା।
ଚକା ଡୋଳା ଗାଅ।
କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା। କଳା ନିଧି ବନମାଳୀ, କଳା ନିଧି ବନମାଳୀ, ନନ୍ଦର ନନ୍ଦନ ହେ, କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
ବାহ ବାହ, ସୁନ୍ଦର ସମର୍ଥ ବୋଧକ ଶବ୍ଦରେ ଗୀତ ପାରି କରିଛ ଶ୍ରୀଚରଣ। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ସଖୀ। ସଖୀ, ସଖୀର ସମର୍ଥ ବୋଧକ?
ମିତଣୀ।
ମିତଣୀ, ହଁ, ମିତଣୀ।
ସଜନୀ।
ସାଙ୍ଗ।
ସାଙ୍ଗ।
ସାଙ୍ଗ, ହଁ, ସାଙ୍ଗ।
ସଜନୀ।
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 ସଜନୀ, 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 ସଜନୀ।
ମିତଣୀ।
ଓକେ, କୋଉଥିରେ ଗାଇବ?
ସଜନୀ।
ସଜନୀ ଗାଅ।
ଦେଖଲୋ ସଜନୀ ମଣ୍ଡପ ବୁଲି, ଦୁର୍ଗା ମଣ୍ଡପ ବୁଲି, ମଣ୍ଡପରେ ବିଜେ ମା ଶେରାବାଲି। ଦେଖଲୋ ସଜନୀ ମଣ୍ଡପ ବୁଲି, ଦୁର୍ଗା ମଣ୍ଡପ ବୁଲି, ମଣ୍ଡପରେ ବିଜେ ମା ଶେରାବାଲି। ଦୁଃଖ ଶୁଣିବାକୁ ଦୁର୍ଗା ଆସିଛନ୍ତି, ଦୁଃଖ ଶୁଣିବାକୁ ଦୁର୍ଗା ଆସିଛନ୍ତି। ଦର୍ଶନେ ଦୁର୍ଗତି ଯିବଲୋ ଚାଲି, ଦର୍ଶନେ ଦୁର୍ଗତି ଯିବଲୋ ଚାଲି। ଦେଖଲୋ ସଜନୀ ମଣ୍ଡପ ବୁଲି, ଦୁର୍ଗା ମଣ୍ଡପ ବୁଲି, ମଣ୍ଡପରେ ବିଜେ ମା ଶେରାବାଲି, ମଣ୍ଡପରେ ବିଜେ ମା ଶେରାବାଲି।
ଆଉ ତାହେଲେ ଆଉ ପୁରା ସଜନୀ ସଜନୀ ପାରି। ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ପ୍ରଣାମ।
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 ଏକରେ ହେଲା ନମସ୍କାର।
ସମର୍ଥ ବୋଧକ ନମସ୍କାର।
ଦୁଇରେ ଜୁହାର।
ଜୁହାର।
ଦଣ୍ଡବତ ହବ।
ଦଣ୍ଡବତ।
ଦଣ୍ଡବତ।
ଦଣ୍ଡବତ ହବ। ଓଳିକି।
ମୁଁ ଗାଉଛି, ଦଣ୍ଡବତରେ ମୁଁ ଗାଇବି।
ଓଳିକି?
ନାଇଁ, ଦଣ୍ଡବତ।
ଓଳିକି, ହଁ, ଓଳିକି, ଓଳିକି ଆମର ଟିପିକାଲ କଥା। ଓଳିକିଟା ଆମର ପରମ୍ପରାରେ ଆକ୍ଚୁଆଲି ଯୋଉଠି ମାନେ ଗୁରୁଜନ ଥାନ୍ତି, ଯାହାଙ୍କର ପାଦ ସ୍ପର୍ଶ କରି ହୁଏନି, ଏବଂ ଆମର ଗୋଟେ ପରମ୍ପରା ନା, ଦେଢ଼ଶୁରକୁ ଲୁଚେଇକି ସେଇଠି ସବୁ ଓଳିକି ହୁଅନ୍ତି, ଦୂରରୁ ଥାଇକିରି ଓଳିକି ହେଇଯାଆନ୍ତି। ସେଟା ହଉଛି ଆମ ପରମ୍ପରା ସଂସ୍କାରର କଥା ଏଇଟା। ଓକେ, ଆଜିକାଲିକା ପିଲା ବୁଝିପାରିବେନି ଏଇଟା। ହାଏ। ଓକେ, ଦଣ୍ଡବତ।
ଆଜ୍ଞା। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ, ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ, ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ, ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ।
ଓକେ, ଦଣ୍ଡବତ ବଢ଼ିଆ, ବହୁତ ବଢ଼ିଆ। ପଞ୍ଚମ, ଏବେ ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଈଶ୍ୱର। ଈଶ୍ୱର, ଈଶ୍ୱର ସମର୍ଥ ବୋଧକ?
ଭଗବାନ।
ଭଗବାନ।
ଠାକୁର। ଠାକୁର।
ଠାକୁର।
ପ୍ରଭୁ।
ପ୍ରଭୁ।
ଠାକୁରରେ ଗୋଟେ ଗାଇଲେ ହବ?
ପ୍ରଭୁ।
ଠାକୁର ଗାଇପାରିବି?
ଠାକୁର, ହଁ।
ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ପ୍ରଶ୍ନଟି ଖାଲି ପଚାରି ଦେଖ, ପ୍ରଶ୍ନଟି ଖାଲି ପଚାରି ଦେଖ, ରାମ ରଖିବେ ତା ଉତ୍ତର।
ଠାକୁର ପାରି ହେଇଛି। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କରୁଣା। ସମଅର୍ଥବୋଧକ କରୁଣା।
କୃପା।
କୃପା, ହଁ।
କୃପା।
ହବ।
କୃପା, କୃପା।
ଦୟା, ଦୟା।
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 ଦୟା, ଦୟା। କୋଉଥିରେ ଗାଇବ?
ଦୟାରେ ଗାଇବି।
ଦୟା।
ଦୟାରେ, ଆଜ୍ଞା।
ଗାଅ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ କ୍ଷମାମୟ, କ୍ଷମାମୟ ଦୟାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଦୟା ପାରି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ଶବ୍ଦ ହେଲା ଦିବାକର। ଦିବାକର ସମଅର୍ଥବୋଧକ।
ସୂର୍ଯ୍ୟ।
ସୂର୍ଯ୍ୟ, ହଁ, ସୂର୍ଯ୍ୟ।
ତପନ।
ମିହିର, ମିହିର।
ମିହିର, ହଁ, ମିହିର।
ନାଇଁ, ଗୀତ ତ ଥିବ ସୂରୁଜ ନହେଲେ ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ।
କି
ସୂର୍ଯ୍ୟ ଗାଅ, ସୂର୍ଯ୍ୟ ଗାଅ, ଗାଅ।
ବିନ୍ଦୁରେ ବିନ୍ଦୁ ଯିଏ ଅନୁପମ, କରୁଣା ଯାହାଙ୍କର ସିନ୍ଧୁ ସମ। ବିନ୍ଦୁରେ ବିନ୍ଦୁ ଯିଏ ଅନୁପମ, କରୁଣା ଯାହାଙ୍କର ସିନ୍ଧୁ ସମ। ସୂର୍ଯ୍ୟ ସମ ଜ୍ୟୋତି, ଚନ୍ଦ୍ର ସମ କାନ୍ତି, ସୂର୍ଯ୍ୟ ସମ ଜ୍ୟୋତି, ଚନ୍ଦ୍ର ସମ କାନ୍ତି, ନର ଦେହେ ସେ ଯେ ନରୋତ୍ତମ, ମର୍ଯ୍ୟାଦା ପୁରୁଷ ସ୍ୱୟଂ ବ୍ରହ୍ମ। ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ।
ସିଧା ଦିବାକର ତ ସୂର୍ଯ୍ୟ, ଆଉ କାହିଁ ସେ ମିହିର। ଓକେ, ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଆସ୍ଥା। ଆସ୍ଥା, ଆସ୍ଥା।
ଭରସା।
ବିଶ୍ୱାସ।
ବିଶ୍ୱାସ, ଭରସା।
ବିଶ୍ୱାସ।
ଭରସା।
ଭରସା କୋଉଥିରେ? ବିଶ୍ୱାସ, ଭରସା।
ନାଇଁ, ଭରସାରେ ମୁଁ ଗାଇବି।
ଆଚ୍ଛା।
ମୋର ହଁ ମନେ ପଡୁଛି, ହଁ।
ଦେଖିବା ଭରସା।
କି ଅବା ଭରସା ଏଇ ଜୀବନକୁ, ଆଜି ଅଛି ଯାହା କାଲି କି ନାହିଁ। ନିଜର ବୋଲି ମୋ ଏଇ ଦେହ ପରା ହଜିଯିବ ଦିନେ ପାଉଁଶ ହୋଇ। ଏତିକି ହେଉଲୋ ମା ଭଗବତୀ, ଏତିକି ହେଉଲୋ ମା ଭଗବତୀ, ରଖିଥିବୁ ସଦା ଘଣ୍ଟ ଘୋଡ଼େଇ, ରଖିଥିବୁ ସଦା ଘଣ୍ଟ ଘୋଡ଼େଇ, ରଖିଥିବୁ ସଦା ଘଣ୍ଟ ଘୋଡ଼େଇ।
ଓକେ, ଭରସା। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ବଢ଼ିଆ ଶବ୍ଦଟେ, ବଢ଼ିଆ ଶବ୍ଦ, ଜଗନ୍ନାଥ। ସମଅର୍ଥବୋଧକ, ସମଅର୍ଥବୋଧକ।
କାଳିଆ।
କାଳିଆ, ହଁ, କାଳିଆ ଡାଇରେକ୍ଟ ହେଇପାରିବ।
କାଳିଆ ତ କଳା ବୋଳା ଚିକଣ ମୁହଁକୁ, କାଳିଆ ତ କଳା ବୋଳା ଚିକଣ ମୁହଁକୁ, କାହିଁକି ନେତ୍ର ଛୁରୀ, କାହିଁକି ନେତ୍ର ଛୁରୀ ତତେ ଦେଖିବାକୁ ଚିକଣ ମୁହଁକୁ, କାଳିଆ ତ କଳା ବୋଳା ଚିକଣ
ସୁନ୍ଦର, ମାନେ କାଳିଆ କହିଦେଲେ, କାଳିଆ କେତେ ଗୀତ।
ଆଜ୍ଞା।
ତମେ ଯେତେବେଳେ ଆରମ୍ଭ କଲ, ମୁଁ କହିଲି କୋଉ ଗୀତ ଏବେ କାଳିଆ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଆମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମର ବିଗତ ଅଧ୍ୟାୟରେ ଯେଉଁ ଶୈଳୀ ଆମେ ପ୍ରୟୋଗ କରୁଥିଲେ, ସେଇ ଶୈଳୀରେ ପରିବେଷଣ ହେବ ଧୁନ୍ ପର୍ଯ୍ୟାୟ। ମାନେ ପ୍ରଥମ ଦଳ ସ୍ଥାୟୀ ଗାଇବେ, ପ୍ରତିପକ୍ଷ ଦଳ ତାର ଅନ୍ତରା ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ଟାସ୍କ ଦେବେ ପଞ୍ଚମ ଦଳ। ପଞ୍ଚମ ଦଳ, ତମେ ଟାସ୍କ ଦିଅ ସ୍ଥାୟୀ, ସେମାନେ ଅନ୍ତରା ଗାଇବେ ସେ ଗୀତର। ଆଉ ବଡ଼ କଥା ହେଲା, ଯିଏ ସ୍ଥାୟୀ ଦେବ ତାର ଅନ୍ତରା ମଧ୍ୟ ଗାଇବା ଦରକାର। ଯଦି ସେମାନେ ନ ଗାଇପାରିବେ, ଯିଏ ସ୍ଥାୟୀ ଦେଇଥିବ ସେ ଅନ୍ତରା ଗାଇବାକୁ ବାଧ୍ୟ। ଯଦି ନ ଗାଇପାରିବ, ତାହେଲେ ଉଭୟଙ୍କ ପାଇଁ ତଗଡ଼ମ ବଗଡ଼ମ।
ଗଣ୍ଠି ଧନ ଗଣ୍ଠି ଧନରେ ତୋତେ ତୋଳି ଆଣିଦେବି ଜହ୍ନ, ଫେରିଆ ଫେରିଆ ଧନରେ ତୋର ଊଣା କରିବିନି ମନ। ଗଣ୍ଠି ଧନ ଗଣ୍ଠି ଧନରେ ତୋତେ ତୋଳି ଆଣିଦେବି ଜହ୍ନ, ଫେରିଆ ଫେରିଆ ଧନରେ ତୋର ଊଣା କରିବିନି ମନ। ତୁ ଆମ କୋଳକୁ ରହିଲା ତୋତେ ମରାଣ, ମନେ ପଡୁନି କି ଧନରେ ତୋର ଦହି ଦୁଧ ଖିଆ ଦିନ। ଗଣ୍ଠି ଧନ ଗଣ୍ଠି ଧନରେ ତୋତେ ତୋଳି ଆଣିଦେବି ଜହ୍ନ।
ତୋ ପାଇଁ ସହିଛି ସାହି ପଡ଼ିଶାଙ୍କ ଉଲୁଗୁଣା, ସହିବି ପଛେ ମୁଁ କରିବିନି ଆଉ କଟକଣା। ମା କୋଳ ପରା ପିଲାଙ୍କ ଝୁଲଣା ବନମାଳୀ, ତୋ ବିନାରେ କାହ୍ନା ଲୁହରେ ଝୁଲଣା ଯାଏ ଜଳି। ତୁ ଆମ ପାଖକୁ ଛାଡ଼ି ତୋ ଅଝଟପଣ, ମନେ ପଡୁନି କି ଧନରେ ତୋର ଦହି ଦୁଧ ଖିଆ ଦିନ। ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣିଦେବି ଜହ୍ନ।
क्या बात है, ବହୁତ ବଢିଆ, ମଜାଦାର ମଜାଦାର।
ଭାଇନା, ବେଶୀ ଆମ ପ୍ରଦୀପଟା ଏତେ ଧନ୍ୟବାଦ ତା ପାଇଁ, ମାନେ ନିଅଣ୍ଟ ହବ, ମାନେ ଏ ଗୀତର ଅନ୍ତରା ସେ ମନେ ରଖିଛି।
ମନେ ରଖିଛି, ମନେ ରଖିଛି। ନାଇଁ, ତାର କାରଣ ବି ଅଛି, ତାର କାରଣ ଅଛି।
ପ୍ରୋଗ୍ରାମରେ
କାରଣ କଣ ପଚାରୁନ?
କଣ କହୁନାହାନ୍ତି?
ମଞ୍ଚ ଶିଳ୍ପୀ।
ମାନିବାକୁ ପଡିବ।
ଏବେ ମଧ୍ୟମ ଦଳ, ତମେ ଟାସ୍କ ଦବ ପଞ୍ଚମ ଦଳ ପାଇଁ, ସ୍ଥାୟୀ ଗାଅ।
ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ। ଦେହ ଦେବାଳଏ ତୁମା କାମନାର ବଂଶୀ, ଦେହ ଦେବାଳଏ ତୁମା କାମନାର ବଂଶୀ। କାମେଶ୍ୱରୀ ଲଳିତା ତୁ, କାମେଶ୍ୱରୀ ଲଳିତା ତୁ, ଶିବ ନାଭି ଅଂଶୀ। ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ।
ସାଧକର ଅଷ୍ଟ ସିଦ୍ଧି ସାଧନାର ନବନିଧି, ସାଧକର ଅଷ୍ଟ ସିଦ୍ଧି ସାଧନାର ନବନିଧି, ମିଳିଯାଏ ସବୁ କିଛି ମା କୃପା ଥାଇ ଯଦି, ମିଳିଯାଏ ସବୁ କିଛି ମା କୃପା ଥାଇ ଯଦି। ରୂପରେ ବିଜୁଳି କନ୍ୟା, ରୂପରେ ବିଜୁଳି କନ୍ୟା, ବୟସୀ ବୟସୀ ଅତସୀ।
ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ।
वाह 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 वाह, अरे बाप रे, ये ଭାଷା, ये ସ୍ୱର, ଯାହା ବହୁତ ସୁନ୍ଦର, ବହୁତ ସୁନ୍ଦର।
ଯା ରକ୍ଷା କରିଦେଲେ।
ଗାଇଲ ତ ଗାଇଲ, ଟାସ୍କ ଦିଅ ମଧ୍ୟମକୁ, ଟାସ୍କ ଦିଅ ସ୍ଥାୟୀ।
ସାରଳା ସରଳା ସାରଳା ସରଳା, ମନ ଅନ୍ତରେ ଜଲିଳା। ସାରଳା
ମନ ଦିଏ ଚାହିଁ ମନେ ମନେ, ଧନ ଦେଖି ଧନ ଦିଏ ସେ ଅତି ଗୋପନେ। ଓ ମନ ଦେଖି ମନ ଦିଏ ସେ ଅତି ଗୋପନେ, ଧନ ଦେଖି ଧନ। ଯା ଭୁଲିଗଲା।
ସୌରଭ, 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 କ'ଣ କଲ, କ'ଣ କଲ? କେତେ ବଢିଆ, ମାନେ ଏତେ ଚେଞ୍ଜ ଓଭର, ଗୋଟେ ସାତ ମାତ୍ରାରୁ କହରବାକୁ ତମେ ଆସୁଛ, ବହୁତ ବଢିଆ ଧରିଥିଲ କିନ୍ତୁ।
ଧରିଲି ଯେ ତାଳ ଧରିଥିଲି, ସେ ବଡ଼ି ସେ ତାଳ ପାଇଁ ଭୁଲ ହେଇଗଲା।
କ'ଣ କରିବା?
ଭାଇ, ଏ ନିଜ ଗୀତ ତି।
ଆପଣଙ୍କ ଗୀତ ଆପଣ ଗାଇଛନ୍ତି ବୋଲି ଦେଲି ଆପଣଙ୍କୁ, ଦେଖିଲା ବେଳକୁ ମତେ ବି ନିଜେ ତ
ଆରେ କଣ କରିବି ଭାଇ?
ଭାଇ, ବର୍ତ୍ତମାନ ଇଏ ତ ଦେଇଥିଲା, ଇଏ ଅନ୍ତରା ଗାଇପାରିବ କି ନାହିଁ?
ଦେଖିନେବା ସୌରଭ, ଆଗ ତମ ପାଳିଟା ସରିଯାଉ, ଉଠ ଟିକେ। ଭଗଡ଼ମ ଭଗଡ଼ମ ଭଗଡ଼ମ।
ଅସୀମା କୁଆଡ଼େ?
ଯାହା ନିୟମ ହେଇଯାଇଛି ସେଇଟା ଅନୁସାରେ ସେ ଜାଣିଲା, ଥାଇ ଯିଏ ଦବ, ଯଦି ପ୍ରତିପକ୍ଷ ଠିକରେ ନ ଗାଇବ ଅନ୍ତରା, ଅନ୍ତରା ଫେରିବ। ସେ ଆଉ କାହିଁକି ଆଉ ଦେଖିଲା, ସରେଣ୍ଡର କରିଗଲା, ଆତ୍ମସମର୍ପଣ, କାହିଁକି ମୁଁ ତ ଅନ୍ତରା ଯାଇପାରିବି।
କହିବା ଯାଇ ଆଉ କାହିଁକି କଥା ଯିବ, ମୁଁ ପଳେଇ ଆସିଲି ଆଉ।
ଠିକ କଲ ନା, ଠିକ କଲ, ଏକଦମ ଠିକ କଲ।
ସୌରଭ ଭାଇ, ଆପଣ କଣ କଲେ? ଆପଣଙ୍କ ଗୀତ ଆପଣଙ୍କୁ ଦେଲି ଆଉ ଆପଣ
କଣ କରିବି, ବେଳେ ବେଳେ ଘର ଢିଙ୍କି କୁମ୍ଭୀର ହେଇଯାଏ, କଣ କରିବି?
କଣ ଶ୍ରୀଚରଣ, ଭଲ ଲାଗିଲା?
ଇଏ କଙ୍କଡ଼ା ହେଇଗଲେ, କଙ୍କଡ଼ା।
କଙ୍କଡ଼ା।
ହଁ, କଙ୍କଡ଼ା କାହାକୁ ଉପରକୁ ଛାଡ଼ିବେନି, ଯିବେ ନିଜେ ଖସିବେ, ପୁଣି ଜଣକୁ ଖସେଇବେ।
ନାଇଁ, ତମକୁ ଦୃଶ୍ୟଟା କେମିତି ଲାଗିଲା?
ବଡ ବଢିଆ ଲାଗିଲା।
ବଢିଆ ଲାଗିଲା ତ?
ବଡ ବଢିଆ ଲାଗିଲା।
ସୌରଭ ଆଗେ ଆଗେ, ଅସୀମା ଆଉ କିଛି କଥାବାର୍ତ୍ତା ନାହିଁ, ପଛରେ ନିୟମ କଥା ଆଉ। ଓକେ, ହଉ, ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ପଞ୍ଚମକୁ।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା।
ତୁମେ ତ ସୀମା ଆକାଶର ସମ, ସଂସାରେ ତୁମ ରୂପ ଅନୁପମ। ଦେଖି ନିଜ ଆଖି ମନେ ଅଛି ଲାଖି, ମନ ସରୋବରେ ଛାୟା ନିଜେ ରେଖି, ଆକାଶର ସେଇ ଶୂନ୍ୟତା ସାଥେ ମିଶାଇ ମୋ ମନ ପରା।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା।
ବାহ ବାହ, ଚମତ୍କାର ଗୀତ, ଚମତ୍କାର ଗୀତ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟରେ କିଛି ଘଟିନଥିଲା ବିଗତ ପର୍ଯ୍ୟାୟ ମାନଙ୍କରେ, କିନ୍ତୁ ଏଇ ପର୍ଯ୍ୟାୟରେ ଘଟଣା ଘଟିଗଲା। ଆମର ନିୟମ ଅନୁସାରେ ଯିଏ ସ୍ଥାୟୀ ଦେବା କଥା, ତାର ଅନ୍ତରା ମଧ୍ୟ ସେ ଗାଇବା କଥା। ସୌରଭ ନାୟକ ଅନ୍ତରା ଠିକ୍ଠାକ୍ ଗାଇପାରିଲେନି। ଅସୀମାକୁ ଆଉ ନିୟମ ବୁଝେଇବାକୁ ପଡ଼ିଲାନି, ଅନ୍ତରା ନଥିଲା, ସେଥିପାଇଁ ଉଭୟ ପାତାଳି ଯାଇଛନ୍ତି। ତାମାନେ ମଧ୍ୟମ ଦଳ -1, ପଞ୍ଚମ ଦଳ -1। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ ଆଉ ତାଳକୁ ଚିହ୍ନି ଉଭୟ ଦଳ ଗୀତ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ତାଳ ପ୍ରୟୋଗ ହଉ।
ସରି ଆସିଲାଣି 22 ପାହାଚ ରହିଛି ବାକି ହୋ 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 ହୋ। ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି ହୋ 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 ହୋ।
ବହୁ ଲୋକପ୍ରିୟ ଗୀତ। ସୌରଭ, ସଂସ୍ଥାନକୁ ଆସିଯାଅ।
ଆଜ୍ଞା, thank you.
ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
ଦେଖଲ ସହି ଏ କାହା ବଇଁଶୀ ଧିମେଇ ଧିମେଇ ବାଜୁଛି, ଧିମେଇ ଧିମେଇ ବାଜୁଛି। ଦେଖଲ ସହି ଏ କାହା ବଇଁଶୀ ଧିମେଇ ଧିମେଇ ବାଜୁଛି, ଧିମେଇ ଧିମେଇ ବାଜୁଛି। କଳିଯୁଗ ସାରି କାହ୍ନୁ ଫେରି ଆସିଛି, ଫେରି ଆସିଛି, ଆସିଛି। ଦେଖଲ ସହି ଏ କାହା ବଇଁଶୀ ଧିମେଇ ଧିମେଇ ବାଜୁଛି, ଧିମେଇ ଧିମେଇ ବାଜୁଛି।
ଓକେ, ନାଇଁ, ତାଳ ପର୍ଯ୍ୟାୟରେ ଆମକୁ ପୁରା ଭାଗ ମାପ, ବାର୍ସ, ବିଟ୍ ସବୁ କାଉଣ୍ଟ କରିବାକୁ ପଡିବ।
ସେ ଗୀତର ଛନ୍ଦଟା ଅଲଗା, ସେ ମାନେ ବଡ଼ ଦାଦରା, ବଡ଼ କହରବା ଦେଲା, ବଡ଼ ଦାଦରା ଦେଲା, କିନ୍ତୁ ଛନ୍ଦଟା ଚେଞ୍ଜ କରିଦେଲା ଯେ ଗୀତର ମୁଁ ଆଉ
ନାଇଁ, ଶୈଳ ଶୁଣ, ସିଏ ଯାହା ଛନ୍ଦ ଦେବା କଥା ଦେଲା, କିନ୍ତୁ ତମେ ଏ ଗୀତକୁ ତା ଦେହରେ ପକେଇଲ, ଏ ଛନ୍ଦର ଗୀତ ତମେ କିନ୍ତୁ ଗାଇଲନି।
ହଁ, ସେଟା ତ ସତ କଥା, କିନ୍ତୁ ହଠାତ୍ କିରି ଭାଇନା ଆଉ ଯାହା ମୁଣ୍ଡକୁ ଆସିଲା ଆଉ।
ପଡ଼ିଯାଇଛି। ଯାହା ମୁଣ୍ଡକୁ ନାଇଁ, ପଡ଼ିଯାଇଛି, ବାର କମ୍ପ୍ଲିଟ୍ ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଆହେ ମଙ୍ଗଳ ମୂରତି ସାଇନାଥ, ତୁମ ବିନା ସମ୍ଭବ ଏ ଜଗତ। ଆହେ ମଙ୍ଗଳ ମୂରତି ସାଇନାଥ, ତୁମ ବିନା ସମ୍ଭବ ଏ ଜଗତ। ତୁମେ ଦୟାର ସାଗର ସାଇ, ମୁଁ ଦୀନହୀନଟି ସେହି। ତୁମ ସୁଦୟାରୁ ବିନ୍ଦୁଏ ଆଜି ମୁଁ ମାଗୁଛି ପତାଇ ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ଓକେ, ହଁ, ଠିକ ଅଛି, ଟିକେ ରହୁଛି ନାଇଁ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ମୃଦଙ୍ଗରେ ମୃଦଙ୍ଗ ତୋର କେଡ଼େ ଭାଗ୍ୟ, ତୋର କେଡ଼େ ଭାଗ୍ୟ। ମୃଦଙ୍ଗରେ ମୃଦଙ୍ଗ।
ଫେରିବିନି, ପାରି ହେଇଗଲେଣି ମାନେ ଆଉ ଏପଟ କୂଳକୁ ଆସିବାର ନାହିଁ ମୋର। ହଉ, ସ୍ୱସ୍ଥାନକୁ ଆସିଯାଅ ଅସୀମା, ସ୍ୱସ୍ଥାନକୁ ଆସିଯାଏ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଆନନ୍ଦ ଏକବାର ହରି ବୋଲ। ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଏ ଭଜନ ଅନ୍ତାକ୍ଷରୀ ମଞ୍ଚରୁ କରୁଅଛି ପାଲା ଗାୟନ। ହରି ହେ ହରି ହେ ହରି ହେ। ଜୟ ଜୟ ଦୀନବନ୍ଧୁ ନବ ଜଳଧର ଅତ୍ରାଇ ବନ୍ଦନ ବାନା କରୁଣା ସାଗର।
ହରି ହେ ହରି ହେ।
ଏ କାହାକୁ ରଖିଲ ପ୍ରଭୁ କେଉଁ ବିପଦରୁ, ଗଜକୁ ରଖିଲ ପ୍ରଭୁ ଜଳେ ମରୁ ମରୁ।
ହରି ହେ ହରି ହେ ହରି ହେ ହରି।
ବାବା, ଏ ମୃଗୁଳି ରଖିଲ ପ୍ରଭୁ ମନେ ପଡୁ ପଡୁ, ମତେ ଉଧାରିବ ପ୍ରଭୁ ଏ ଭବ ସାଗରୁ। ହାୟ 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 ହାୟ। ବିଶ୍ୱର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହଉ, ସବୁ କଳାକାରମାନଙ୍କର ମଙ୍ଗଳ ହେଉ। ଆନନ୍ଦେ ଏକବାର ହରି ହରି ବୋଲ।
ଓହୋ, ଚରଣ ହେଲାନି, ହେଲାନି କଣ?
ହେଲାନି?
ଖାଲି ଗୋଟେ ଚାମର ଦରକାର ଥିଲା।
କି କଥା ଚାମର? ତମେ କଣ ସବୁ ଶୈଳୀ ଶ୍ରୀଚରଣ, ଆଉ କିଛି କହିବିନି। ସାବାସ। ପରମ୍ପରା ଯେମିତି, ସମସାମୟିକ ସେମିତି, ଛାନ୍ଦ ବି ସେମିତି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ମାନସୀ, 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 ବଢ଼ିଆ ଗୀତଟିଏ ଧରିଥିଲ, ବଢ଼ିଆ ତାଳଟିଏ, ଆମର ଓଡ଼ିଶାର ଟିପିକାଲ ତାଳକୁ ଧରିଥିଲ, କିନ୍ତୁ ତାଳ ଓଲଟିଗଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା, ରାପିଡ ରାଉଣ୍ଡ ଆରମ୍ଭ କରିବା। ମଧ୍ୟମ ଦଳ ତମମାନଙ୍କ ପାଖରୁ ଆରମ୍ଭ ହେଉଛି ଆମର ଅଧ୍ୟାୟ। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଇନ୍ଦ୍ରଙ୍କ ସାରଥୀଙ୍କ ନାଁ କ'ଣ? ଇନ୍ଦ୍ରଙ୍କ ସାରଥୀଙ୍କ ନାଁ କ'ଣ?
ଅରୁଣ।
ଆଁ?
ଅରୁଣ।
ନୋ।
ଗଜ।
ମାତଳି।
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 ଦୁର୍ଯ୍ୟୋଧନଙ୍କ ସାରଥୀ ନାଁ କ'ଣ? ଦୁର୍ଯ୍ୟୋଧନଙ୍କ ସାରଥୀ ନାଁ କ'ଣ?
ନା।
କହିପାରୁନ? ସତ୍ୟବାନ।
ନୋ।
ସୂର୍ଯ୍ୟଙ୍କ ସାରଥୀ ନାଁ କ'ଣ?
ଅରୁଣ, ଅରୁଣ।
ଅରୁଣ। ଏଇ ଗୋଟିକ ଠିକ ହେଲା, ଏଇଠି ଠିକ ହେଲା।
ସେଟା
ତମମାନଙ୍କ ଉପରେ ଥିଲା -1 ଏବଂ ରାପିଡ ରାଉଣ୍ଡରେ -2, ସମୁଦାୟ ହେଲା -3। ଗୋଟିଏ ଠିକ ଦେଲ, କଟିଗଲା, ତମେ ରହିଲ -2ରେ। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, କର୍ଣ୍ଣଙ୍କ ସାରଥୀ ନାଁ କ'ଣ? କର୍ଣ୍ଣଙ୍କ ସାରଥୀ ନାଁ କ'ଣ?
ଶ୍ରୀକୃଷ୍ଣ।
କର୍ଣ୍ଣଙ୍କ ସାରଥୀ ନାଁ କହିପାରୁନ? ଶାଲ୍ୱ।
ଶାଲ୍ୱ।
ୟେସ୍। ଶ୍ରୀକୃଷ୍ଣଙ୍କ ସାରଥୀଙ୍କ ନାଁ କ'ଣ? ଶ୍ରୀକୃଷ୍ଣଙ୍କ ସାରଥୀଙ୍କ ନାଁ କ'ଣ? ଶ୍ରୀକୃଷ୍ଣଙ୍କ ସାରଥୀଙ୍କ ନାଁ କହିପାରୁନ?
ଅର୍ଜୁନ।
ଦାରୁକ। ଓକେ।
ଅର୍ଜୁନଙ୍କର ସାରଥୀ ଶ୍ରୀକୃଷ୍ଣ।
ଦାରୁକ। ଭୀଷ୍ମ, ତାଙ୍କ ସାରଥୀଙ୍କ ନାଁ କ'ଣ? ଭୀଷ୍ମଙ୍କ ସାରଥୀଙ୍କ ନାଁ କ'ଣ? କହିପାରୁନ? ଅଧିରଥ।
ପୁରା ମହାଭାରତକୁ ପଢିକି ଆସିବାକୁ ପଡିବ।
ଗଲା ଶାଶୁ ଘରେ ଆଜି ଶାଶୁଙ୍କ କଥା ଆସିବ। ଆଉ ପଞ୍ଚମ ଦଳ ତମମାନଙ୍କ ଉପରେ ଥିଲା -2। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତିନୋଟି ଯାକ ଉତ୍ତର ଦେଇପାରୁନ, -3। ସମୁଦାୟ ହେଲା ତମର -5, ଏମାନେ ହେଲେ -2। ମଧ୍ୟମ ଦଳ ତମମାନେ ଏଇ ଅଧ୍ୟାୟ ଜିତି ଯାଇଛ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।